ପ୍ରକୃତ ଜାଣିବ କେମିତି ମହାତ୍ମା ମହାପୁରୁଷ ନା, ପ୍ରଥମେ ତମର ଉଦ୍ଧାର କେମିତି ହେବ ସେ ସେଇ ଚିଜ ଶିଖେଇବେ, ସେଇ ଚିଜ ଦେବେ। ତମକୁ ଦେବେନି ଡଉରିଆ ନେ ହୋମ ଯଜ୍ଞ କରି ସିନ୍ଦୁର ମାରିବୁ, ଆକୁ ଏମିତି ଖୋଇଦେବୁ, ତାକୁ ସେମିତି ନାଇଦେବୁ। ଏକ ପିଲା, ଏକ ଧ୍ୟାନ ଦେନା ଭାଇ, ଏକ ଛୋଟ ଶିଶୁ ଗୋଟେ ଜେହେରର ବୋତଲ ଖୋଲି ଦେଇଛି। ଗୋଟେ ଛୋଟ ପିଲା, 4-5 ବର୍ଷର ପିଲା, ଧ୍ୟାନ ଦो, 4-5 ବର୍ଷର ପିଲା ଗୋଟେ ଜେହେରର ବୋତଲର ଖୋପ ଖୋଲି ଦେଇଛି। ସେ ଧରୁଛି, ଦେଖୁଛି, ଛୋଟ ପିଲା, ଅଜ୍ଞାନୀ ବାଳକ, କିଛି ଜାଣିନି। ତ ହଠାତ୍ ମା ଜଣକ ଦେଖିଲେ, ସେ କ'ଣ ବର୍ତ୍ତନ ମାଜି ଯାଉଥିଲେ, ଯୋଉ ଶଙ୍ଖ ପ୍ଲେଟ ସବୁ ଯୋଉଥିରେ ଖାଆନ୍ତି ସବୁ, ତ ପ୍ଲେଟ ଧରିକି ଯାଉଛନ୍ତି, ଦେଖିଲେ ତାଙ୍କ ପୁଅ ଜହର ବିଷ, ହଳାହଳ ବିଷର କଭର ଖୋଲି ଦେଇଛି, ଅନଉଛି। ତ ମା ଛାତି ଥରିଲା, କଣ କରିଦବ କାଳେ, କଣ କରିଦବ। ତ ମା ପ୍ଲେଟକୁ ଭାଡ଼ ମେ ଯାଏ ଫୋପାଡ଼ିଲା, ପିଲା ପାଖକୁ ଦୌଡ଼ିକି ଗଲା ଏବଂ ଧଇଲା ସେ ବୋତଲକୁ, ଆଗେ ଫୋପାଡ଼ି ଦେଲା ଦୂରକୁ। ପିଲା କାନ୍ଦିବା ଆରମ୍ଭ କଲା। ପିଲାକୁ ବୁଝିଲେ, ଜମା ସେଥିରେ ଯାଆନା, ସିଏ ଜହର ବିଷ, ତାକୁ ଖାଇଲେ କଣ ନାଇଁ କଣ ହେଇଯିବ। ମା ମାନେ ଅଛନ୍ତି ଯୋଉମାନେ, ସେମାନେ ବୁଝିପାରୁଥିବେ। ତୁ ଖାଇଲେ କଣ ନାଇଁ କଣ ହେଇଯିବ। ନାଇଁ, ମତେ ଦେ। ସେ ଛୋଟ ପିଲା, ଅଜ୍ଞାନୀ ବାଳକ, ମାକୁ ଜିଦି କଲେ, ମୁଝେ ମତେ ଦରକାର, ମୁଝେ ଚାହିଏ। ତ ଭାଇ, ମା କଣ ଆଣି ତାକୁ ଦବ? ମା ଜାଣିକି ବିଷ ଜହର, ମା ଫୋପାଡ଼ି ଦେଲା। ପିଲା କହିଲା, ମତେ ତୁ ଦବୁ। ହଁ, ମା ଦବ। ଯିଏ ପ୍ରକୃତ ମା ନା, ସେ ବୁଝିପାରୁଥିବ ଠିକ। ମା ଦବ, ଦି ଜାବଡ଼ା ଢୋ ଢୋ ଦବ, ଚୁପ୍, ଜେହେର। ମାନେ ମୋର କହିବାର କଥାର ଛୋଟ କିନ୍ତୁ ରହସ୍ୟ ବହୁତ ବିରାଟ ବଡ କଥା ଭାଇ। ତେଣୁ ଯିଏ ବ୍ରହ୍ମନିଷ୍ଠ ମହାପୁରୁଷ ନା, ଯିଏ ଭଗବାନଙ୍କ ଅଂଶ ନା, ସେ ତମମାନଙ୍କୁ ସେ ଜେହେର ଦବନି, ସେ ଜେହେର ଫୋପାଡ଼ି ଦବ, ଭାଗ, ଦରକାର ନାହିଁ କିଛି, ସେଥିରେ କଣ ପାଇବୁ ତୁ, ସେଟା ଗନ୍ଦଗି ତୋ ପାଇଁ ଗଲତ। କିଛି ବ୍ୟକ୍ତି ମଧ୍ୟ କହନ୍ତି, ଆଜ୍ଞା ମୁଁ ଏଇଟା କରିବାକୁ ଯାଉଥିଲି, ହେଲାନି। ମନେ ମନେ କହିବାରେ ବଢିଆ, ତୁ କାହିଁ ବ୍ୟସ୍ତ ହଉଛୁ, ସେଟା ଜେହେର ଥିଲା। କିଛି ଲୋକ କହନ୍ତି, ମୋର ଦୁଃଖ କାହିଁ ପଡ଼ିଗଲା। ଆରେ ମୂର୍ଖ, ଦୁଃଖ ପଡ଼ିଗଲା ଏତିକି ରକ୍ଷା ପାଇଲୁ। ଏକ ବ୍ୟକ୍ତି ମଝିରେ ଆସିଥିଲେ, ଦି ଜଣ ଆଇଲେ, ଜଣେ ତାର ପଳେଇଗଲେ, ଜଣେ ପଳେଇଗଲେ। ହଁ, ତ ଇଏ ଆସିଲେ ଫୁଲ ଦେବା ପାଇଁ, ସେତେବେଳେ ସ୍ଲୋପ ଥିଲା ସେଠି, ତ ଗୋଡ଼ ଖସିଲା, ପଡ଼ିଲା ଯେ ଆଣ୍ଠୁ ଆଡ଼େଇ ଛିଣ୍ଡିଆ ଖଣ୍ଡେ ହେଇଗଲା। କହିଲା, ସେ କିଛି ରହିଲା, କିଛି କହିଲାନି। ଦୁସରା ଲୋକଙ୍କୁ କହିଲା, ମୋତେ ଡାକୁଥିଲା ସାଙ୍ଗଟା, ପଳେଇଥିଲେ ହେଇଥାନ୍ତା, ଆଜି ବର୍ଷା ହେଲା, ସତ୍ସଙ୍ଗ ବି ହେଲାନି, ପ୍ରଭୁ ମୋତେ ଡେରିରେ ବାହାରିଲେ, ମୋର ଗୋଡ଼ ଖସି ଖଣ୍ଡିଆ ହେଲା। ଏତିକି ବେଳେ ମୋବାଇଲ ଫୋନ ହେଲା, ଯୋଉ ବ୍ୟକ୍ତି ଗଲେ, ହଁ, ମଝିରେ ଶୁଣିଥିବ ଚାନ୍ଦୋଲା ଗୋଟେ ବଡ଼ ଆକ୍ସିଡେଣ୍ଟ ହେଇଥିଲା, ବଡ଼ ବିରାଟ ଆକ୍ସିଡେଣ୍ଟ ହେଇଥିଲା। ତ ଭାଇ, ଏଠି ଆଣ୍ଠୁଟା ଖଣ୍ଡିଆ ହେଲା, ଭଲ ହେଲା ନା ସେଠି ଯଦି ଆଉ କିଛି ହେଇଥାନ୍ତା? ଆଚ୍ଛା, ଏଇ ଗତ ସପ୍ତାହରେ ଟାଟା ଏସି ଗୋଟେ ଯାଉଥିଲା, ଯୋଉମାନେ ଜାଣିଛ, ତମେ ତ ଏଇ ଚାନ୍ଦୋଳ ପିଲା ବି ଅଛ, ଜାଣିଥିବେ। ସିଏ ଭାବିଲେ ଗୟା ସତ୍ୟାନାଶ, ଟ୍ରକ୍ ବୋଧେ ଲାଗିଯାଇଛି, ନିଦ, ଓ ଆଖି ଲିଭିଯିବ। ଈଶ୍ୱର ବଞ୍ଚେଇ ଦେଲେ, ଗାଡ଼ି ପୁରା ବୁଲିଗଲା ପଛକୁ। ତ ଆଚ୍ଛା, ଏ ସତ୍ସଙ୍ଗ ଆସିଥିଲୁ, ବରଂ ବୁଲିଯା ଭଲ, କିନ୍ତୁ ପୁରା ବୁଲିକି ସିଆଡ଼େ ନ ପଡ଼ିଲେ ଗଡ଼ବଡ଼ ହେଇଥାନ୍ତା। ତେଣୁ ଇଏ ହେଲା ଭାଇ ଘଟଣା ଯେ ଜହରକୁ ନା ଯିଏ ପ୍ରକୃତ ମହାପୁରୁଷ ସିଏ ତମକୁ ରକ୍ଷା କରିବା ପାଇଁ ତମକୁ ଜେହେର ଦେବେନି। ଏସା କରନା, ନାଇଁ କରନା। ଆଜ୍ଞା ମୋର କିଛି ହଉନି, ନ ହଉ ବଢିଆ। ଆରେ ଯୋଉଟା ହବା କଥା ମୁଁ ତୋତେ କରିବି, ଚିନ୍ତା କରନା, ତୁ ଖାଲି ବସିକି ଡାକ ତାକୁ। କଭି ତୁମ ଭି ମେରେ।